ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବା ଆର୍ଆଇଇ ଭୁବନେଶ୍ୱର ସ୍ଥିତ ଡେମନଷ୍ଟ୍ରେସନ ମଲ୍ଟିପର୍ପୋଜ ବା ଡିଏମ୍ ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଶ୍ରେୟାଂଶୀ ସିଂଙ୍କ ମୃତ୍ୟୁକୁ ନାନା ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏହା ଏକ ଆକସ୍ମିକ ମୃତ୍ୟୁ ବୋଲି ସନ୍ଦେହ କରୁଛି ପୋଲିସ। 7 ବର୍ଷୀୟା ଦିବ୍ୟାଙ୍ଗ ଛାତ୍ରୀ ଶ୍ରେୟାଂଶୀ ଅପରାହ୍ନ ପ୍ରାୟ 1:20 ସମୟରେ ସ୍କୁଲ ପରିସରରୁ ନିଖୋଜ ହୋଇଥିବା ସୂଚନା ମିଳିଥିଲା। ଏ ସମ୍ପର୍କରେ ଅପରାହ୍ନ ପ୍ରାୟ 4:30ରେ ପୋଲିସକୁ ଅବଗତ କରାଯାଇଥିଲା। ସୂଚନା ପାଇବା ମାତ୍ରେ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ଖୋଜାଖୋଜି ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯିବା ସହ ପିସିଆର୍ ଭ୍ୟାନ୍କୁ ମଧ୍ୟ ସତର୍କ କରାଯାଇଥିଲା। ସିସିଟିଭି ଫୁଟେଜ୍ରୁ ଜଣାପଡ଼ିଥିଲା ଯେ ସ୍କୁଲ ଛୁଟି ପୂର୍ବରୁ ଶ୍ରେୟାଂଶୀ ସ୍କୁଲ ପରିସରରୁ ବାହାରି ଏକାକୀ ପୋଲିସ ଲାଇନ୍ ସ୍ଥିତ ଚିଲଡ୍ରେନ୍ ପାର୍କ ଆଡ଼କୁ ଯାଉଥିଲେ। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଛାତ୍ରୀଙ୍କ ମାମୁଁ ପୋଲିସ ଲାଇନ୍ରେ କାର୍ଯ୍ୟରତ ଜଣେ କନଷ୍ଟେବଳ। ପୋଲିସ ଲାଇନ୍ ପରିସରରେ ଖୋଜାଖୋଜି ସମୟରେ ଏକ ଖୋଲା ୱାଟର ଫାଉଣ୍ଟେନ୍ରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରବଳ ବର୍ଷା ଯୋଗୁଁ ୱାଟର ଫାଉଣ୍ଟେନ୍ଟି ପାଣି ଭର୍ତ୍ତି ହୋଇଥିବାରୁ ଛାତ୍ରୀ ବୁଡ଼ିକି ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାର ଇନକ୍ୱେଷ୍ଟ ଓ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସେପଟେ ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ କୁନି ଝିଅର ଜୀବନ ଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁରକ୍ଷାକର୍ମୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଶ୍ରେୟାଂଶୀଙ୍କ ପରିବାର ଲୋକେ। ମୃତଦେହକୁ ଜବତ କରି ପୋଲିସ ତଦନ୍ତ କରୁଛି।
ତାଙ୍କର ଖେଳ ଛୁଟି ହେଉଛି 12:50ରୁ 1:20। ତା ଭିତରେ ଛୁଆ, ସେ ଛୋଟ ଛୁଆ, 6 ବର୍ଷ, 6-7 ବର୍ଷର ଛୁଆ, ତାଙ୍କର ସେଇ ସମୟରେ ଗେଟ୍ ବୋଧେ ଖୋଲା ରହିଛି। ତାଙ୍କ ସିକ୍ୟୁରିଟି ଗାର୍ଡ଼ ନେଗ୍ଲିଜେନ୍ସ ଯୋଗୁଁ, ଯାହା ବି ହେଇଥିବ ସ୍କୁଲ ଇଏ ଯୋଗୁଁ, ତାଙ୍କର ପୁଣି ବଡ଼ ଗେଟ୍ ଲାଗିଛି, ମାନେ ତା ଗେଟ୍ ବାଉଣ୍ଡ୍ରି ବାହାରୁ କେହି ଯାଇପାରିବେନି। ତାପରେ ବି ସେ ଛୁଆ ତାର ବାହାରିକି ଆସିଛି। ତାର ଆସିକି ଆମେ ତାକୁ, ସେ ତ କହିଲେ ଯେ 1:30 ବେଳୁ ନାହିଁ। ତାକୁ ଆମେ ପୋଲିସରେ ଆସିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲାବେଳକୁ ସିଏ ଯାଇକି ଆମର ଯେଉଁ ରିଜର୍ଭ ଅଛି, ଯେଉଁ ପୋଲିସ ବାହାରେ କିଛି ରିଜର୍ଭ ଅଛି, ତା ଭିତରେ ଯାଇକି ସେ କୁଣ୍ଡ ଭିତରେ ପଡ଼ିଛି। ଆମେ ଚାହୁଁଛୁ ସ୍କୁଲ ମାନେ ଇଏରେ କାର୍ଯ୍ୟାନୁଷ୍ଠାନ ହଉ ସ୍କୁଲ ଉପରେ। ଇନିସିଆଲ ତ ଏଇଆ ହିଁ ଚାହୁଁଛୁ, ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କ ଟିଚର ହୁଅନ୍ତୁ, ତାଙ୍କର ଗାର୍ଡ଼ ହୁଅନ୍ତୁ, XYZ ଯିଏ ହୁଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ ଅଛନ୍ତି। ସୁନୀଲ, ଏ ଯାହା ଅପଡେଟ୍ ଆସିଛି ବର୍ତ୍ତମାନ, ଆଉ କ'ଣ ତଥ୍ୟ ଅଧିକା ରହିଛି?
ଦେଖନ୍ତୁ, ତଥ୍ୟ ଆଉ କିଛି ସେମିତି ନାହିଁ, କାରଣ କ୍ଲାରିଫାଏ ରଖୁଛନ୍ତି ପୋଲିସ ପକ୍ଷରୁ। ଯେଉଁ ଭୁବନେଶ୍ୱର ଡିସିପି ଯେଉଁ ଘଟଣାସ୍ଥଳରେ ଛାନଭିନ କରିଥିଲେ, ସ୍ପେଶାଲ ସ୍କ୍ୱାଡ୍ ଛାନଭିନ କରିଥିଲା, ଶହୀଦନଗର ଥାନା ପୋଲିସ ଏବଂ ହେଡ଼କ୍ୱାର୍ଟର ପୋଲିସ କମିଶନରେଟ୍ ଯେଉଁ ରହିଛି ହେଡ଼କ୍ୱାର୍ଟର, ସେଠୁ ମଧ୍ୟ କିଛି ଅଧିକାରୀ ଏବଂ କର୍ମଚାରୀ ତନାଘନା ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସିସିଟିଭି ଭେରିଫାଏ କରାଗଲା, ପିସିଆର୍ ଟିମ୍ ତନାଘନା କରିଥିଲେ, ଆଉ ତାପରେ ରେଜଲ୍ଟ ବାହାରିଥିଲା ଯେ ନାବାଳିକା ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ କେମିତି ଫାଉଣ୍ଟେନରେ ପାଖରୁ ମିଳିଥିଲା ଏବଂ ପରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ କ୍ୟାପିଟାଲ ହସ୍ପିଟାଲରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯାହା ଅଭିଯୋଗ ଆଣିଛନ୍ତି ମଧ୍ୟ ପରିବାର ଲୋକେ, କେମିତି ବାହାରିକି ଗଲେ, ଅର୍ଥାତ୍ ଶ୍ରେୟାଂଶୀ କେମିତି ସ୍କୁଲରୁ ବାହାରିଲେ? ସେ ସିସିଟିଭିକୁ ଟିକେ ଆପଣ ଥରେ ନଜର ପକାନ୍ତୁ। ସେ ସିସିଟିଭିରେ କେମିତି ଶ୍ରେୟାଂଶୀ ଚାଲି ଚାଲି ଟିଫିନ୍ ବକ୍ସ ହାତରେ ଧରିକି ବାହାରକୁ ଯାଉଛନ୍ତି, ସୁରକ୍ଷାକର୍ମୀ ମଧ୍ୟ ସେଥିରେ ଅଛନ୍ତି, କିଛି ଲୋକ ଅଛନ୍ତି ତାଙ୍କ ପାଖରେ। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଶ୍ରେୟାଂଶୀ ଯେଉଁ ଯାଉଛନ୍ତି, କେହି ଅଟକଉନାହାନ୍ତି ତାଙ୍କୁ। ଏ ସବୁଠୁ ବଡ଼ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ନିହାତି ପ୍ରଶ୍ନବାଚକ ସୃଷ୍ଟି କରୁଛି। ସୁରକ୍ଷାକର୍ମୀ ଦାୟିତ୍ୱରେ ଥିବା ବେଳେ ଏଭଳି ଜଣେ ନାବାଳିକା, ଛୋଟ କୁନି ଝିଅଟି, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀ, ସେ ସ୍କୁଲ ବାହାରକୁ ଯାଉଛି, କିନ୍ତୁ କୌଣସି ଅବଜେକ୍ସନ୍ ନାହିଁ ସେଠାରେ ଥିବା ସିକ୍ୟୁରିଟି ଗାର୍ଡ଼ଙ୍କର। କାହିଁକି ଯାଉଛୁ, କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଏଇ କୌଣସି କ୍ୱେଶ୍ଚିନ୍ ରୋକାଯାଇପାରି ନାହିଁ, ଯାହାର ଫଳସ୍ୱରୂପ ଆଜି ଗୋଟେ ନିରୀହ ଜୀବନ ଯାଇଛି। ଆକସ୍ମିକ ଏକ ଦୁର୍ଘଟଣା, ଇନସିଡେଣ୍ଟ ବୋଲି କୁହାଯାଇଛି ୟାକୁ। ପୋଲିସ ପକ୍ଷରୁ ଯାହା ପ୍ରେସ୍ ରିଲିଜ୍ ଆସିଛି ଯେ ଏଥିରେ ଗୋଟେ ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା କୁହାଯାଇଛି, କାରଣ ଦୀର୍ଘ ବାଟ ଆମେ ଏଥିପାଇଁ କହୁଛୁ, ଛୋଟ ଝିଅଟି ଯେତେବେଳେ ସ୍କୁଲରୁ ବାହାରିଛି, ଯେଉଁ ଡିଏମ୍ ମଲ୍ଟିପର୍ପସ୍ ସ୍କୁଲ ଅଛି, ସେ ସ୍କୁଲରୁ ବାହାରି ଚାଲି ଚାଲି ସାଇନ୍ସ ପାର୍କ ପାଖ ଦେଇକି ଏଣ୍ଟ୍ରି କରିଛି ଯେତେବେଳେ ଯେଉଁ।
ନିଶ୍ଚିତ ଭାବେ ସୁନୀଲ, ଯାହାକି ରହିଛି ସ୍ପଷ୍ଟ ଭାବେ ସିସିଟିଭିରେ ରହିଛି, ଶ୍ରେୟାଂଶୀ ଚାଲିକି ଯାଉଛନ୍ତି ଏବଂ ସେଠି ସୁରକ୍ଷାକର୍ମୀ ମଧ୍ୟ ତାଙ୍କୁ ଦେଖୁଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ପ୍ରଶ୍ନ କରୁନାହାନ୍ତି, ଯାହାକି ପରିବାର ଲୋକେ ଦାବି କରିଛନ୍ତି ତାଙ୍କ ଉପରେ, ସୁରକ୍ଷାକର୍ମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ।